ଆସନ୍ତା 17 ତାରିଖ ଦିନ ହେବାକୁ ଥିବା ଲୋକାର୍ପଣ ପରିପ୍ରେକ୍ଷୀରେ ଗୁରୁବାର ଦିନ ଛତ୍ରପୁର ବ୍ଲକ ଅନ୍ତର୍ଗତ ସୁନ୍ଦରପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବଳରାମପୁର ୟୁଜେଳେଶ୍ୱର ମନ୍ଦିରଠାରେ ଜୟ ଜଗନ୍ନାଥ ଅର୍ପଣ ରଥକୁ ଛତ୍ରପୁର ବ୍ଲକ ଅଧ୍ୟକ୍ଷା କିରଣ କୁମାର ଦାସ, ପୂର୍ବତନ ସମିତି ସଭ୍ୟ ଏନ୍ ଦୁର୍ଯ୍ୟୋଧନ ରେଡ୍ଡି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମୁନ୍ନା ଦାସ, ଯୁବନେତା ବାପି ଦାସ, ସରପଞ୍ଚ ଗଗନ କୁମାର ବେହେରା, ସମିତି ସଭ୍ୟ ସୁଜ୍ଞାନୀ ସେଠୀ, ଛତ୍ରପୁର ବିଜୁ ଜନତା ଦଳ ବ୍ଲକ ସଭାପତି ସୁଭାଷ ଚନ୍ଦ୍ର ନାହକ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଅବସରରେ ଢୋଲ, ମହୁରୀ, ଗିନି, ମୃଦଙ୍ଗ, ଶଙ୍ଖ, ହୁଳହୁଳି ଶବ୍ଦରେ ପ୍ରକମ୍ପିତ କରିଥିବା ବେଳେ ଜୟ ଜଗନ୍ନାଥ ଧ୍ୱନି ପରିବେଶକୁ କମ୍ପିତ କରିଥିଲା। ଜୟ ଜଗନ୍ନାଥ ଅର୍ପଣ ରଥ ଜଗନ୍ନାଥ ମୂର୍ତ୍ତିଙ୍କୁ ପୂଜାର୍ଚ୍ଚନା, ଦୀପ, ଧୂପ, ନୈବେଦ୍ୟ, ଫୁଲଚନ୍ଦନ ଦେଇ ବନ୍ଦାପନା କରିଥିଲେ। ପରେ ବଳରାମପୁର, ଦୁଆନପଲ୍ଲୀ, ଅର୍ଜୁନପଲ୍ଲୀ, ସୁନ୍ଦରପୁର, ପାଇତାରୀ, ଶିଖରପଲ୍ଲୀ ପ୍ରତ୍ୟେକ ଗ୍ରାମର ସାହିକୁ ସାହି ଯାଇ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରିଥିଲେ। ଏହି ଜୟ ଜଗନ୍ନାଥ ଅର୍ପଣ ରଥ ପରିକ୍ରମାରେ ଗଙ୍ଗାଧର ସେଠୀ, ନାୟବ ସରପଞ୍ଚ ଦୀପ୍ତିରାଣୀ ବିଷୋୟୀ, ସଭ୍ୟ ପ୍ରତିନିଧି ବସନ୍ତ କୁମାର ବିଷୋୟୀ, ଗ୍ରାମସେବକ ପ୍ରଫୁଲ୍ଲ କୁମାର ସାହୁ, ଦୀପାଞ୍ଜଳି ବେହେରା, ଯୁବନେତା କୁନା ସାହୁ, ଚିତ୍ତରଞ୍ଜନ ନାହକ, ମୁନ୍ନା ବିଷୋୟୀ, ପୂର୍ବତନ ସରପଞ୍ଚ ପ୍ରତିନିଧି ଯୁଧିଷ୍ଠିର ମହାକୁଡ଼ ଏହିମାନେ ସବୁ ଉପସ୍ଥିତ ରହିଥିଲେ। ମହିଳା, ପୁରୁଷ, ଯୁବକ ଯୁବତୀମାନେ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ସହ ଅର୍ପଣ ରଥକୁ ପୂଜାର୍ଚ୍ଚନା କରି ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରି ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଜୟ ଜଗନ୍ନାଥ ଅର୍ପଣ ରଥକୁ ଛତ୍ରପୁର ବ୍ଲକ ଅଧ୍ୟକ୍ଷା କିରଣ କୁମାର ଦାସ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।